Hello student, welcome to my channel. ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.2 ଦେଖିବା, ବୁଝିବା କି ବୁଝିକି କରିବା। ତା ଆଗରୁ ଆମେ ଭଗ୍ନ ସଂଖ୍ୟାର ଗୁଣନ କେମିତି କରାଯାଏ ସେ ବିଷୟରେ ଜାଣିନେବା। ତ ପ୍ରଥମ ଆମର ରୁଲ୍ ହେଲା, ଗୋଟିଏ ଭଗ୍ନ ସଂଖ୍ୟା ଓ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ ଆମେ କେମିତି କରିବା। ଏଇଠି ଦେଖ, ଆମର 3 ହେଲା ଆମର ସ୍ୱାଭାବିକ ସଂଖ୍ୟା ଆଉ 2 ବିଭକ୍ତ 7 ହେଲା ଆମର ଗୋଟିଏ ଭଗ୍ନ ସଂଖ୍ୟା। ଯଦି ଏଇଭଳିଆ ସଂଖ୍ୟା ଥାଏ, ତାହେଲେ ଆମେ ତାକୁ କେମିତି ଗୁଣନ କରିବା? ତ 3 ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି। ତ 3 ବିଭକ୍ତ 1 ଲେଖିବା, ଗୁଣନ ଚିହ୍ନ ଦେବା, ତାପରେ 2 ବିଭକ୍ତ 7 ଲେଖିବା। 3ରେ ଆମେ 2 ଗୁଣିବା, ଏଇଟା ହେଲା ଆମର ଲବ, ଏଇଟା ହେଲା ଆମର ହର। 3ରେ ଆମେ ଲବକୁ ଗୁଣିବା, 1ରେ ଆମେ ହରକୁ ଗୁଣିବା। ତ ତାପରେ 3ରେ 2 ଗୁଣିଲେ 6 ହେଲା, 1ରେ 7 ଗୁଣିଲେ 7 ହେଲା, 6 ବିଭକ୍ତ 7 ହେଲା। ସେଇଭଳିଆ ଯଦି 4ରେ ଆମେ 3 ବିଭକ୍ତ 5 ଗୁଣିବା, ତ 4 ତଳେ କିଛି ନାହିଁ, ଅର୍ଥାତ୍ 1 ରହିଛି। ତ ସେଥିରେ ଆମେ କେତେ ଗୁଣିବା? 3 ବିଭକ୍ତ 5 ଗୁଣିବା। 3 ଆଉ 4 ଆଉ 3କୁ ଗୁଣିଲେ ଆମର 12 ହେଲା, 1 ଆଉ 5କୁ ଗୁଣିଲେ 5 ହେଲା। ଏଇଟା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 12 ବିଭକ୍ତ 5କୁ ମିଶ୍ର ସଂଖ୍ୟା କଲେ 2.2 ବିଭକ୍ତ 5। ତାପରେ 2 ନମ୍ବରରେ କ'ଣ ଦେଖିବା? ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ଆମେ କେମିତି କରିବା। ଏଇଠି ଆମର ରହିଛି 2 ବିଭକ୍ତ 3, ସେଥିରେ ଆମେ ଗୁଣନ କରିବା 4 ବିଭକ୍ତ 5। ତ ପିଲାମାନେ, ଯେତେବେଳେ ଦୁଇଟା ଭଗ୍ନ ସଂଖ୍ୟା ଥିବ, ତାହେଲେ ତମେ ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣିବ। ଏଇଠି ଆମର ପ୍ରଥମ ଭଗ୍ନ ସଂଖ୍ୟାରେ ଲବ ରହିଛି ଆମର 2, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ରହିଛି 4। ତ 2 ଆଉ 4କୁ ଗୁଣନ କରିବ। ହର ଆମର 3 ଓ 5 ରହିଛି, 3 ଓ 5କୁ ଗୁଣନ କରିବ। 2 ଆଉ 4କୁ ଗୁଣିଲେ 8 ହେଲା, 3 ଆଉ 5କୁ ଗୁଣିଲେ 15 ହେଲା, 8 ବିଭକ୍ତ 15। ଆଉ ଗୋଟିଏ ଉଦାହରଣ ଦେଖିନେବା। 3 ବିଭକ୍ତ 5ରେ ଆମେ କେତେ ଗୁଣିବା? 4.1 ବିଭକ୍ତ 2। ଏଇଟା ଆମର ଅପ୍ରକୃତ ମିଶ୍ର ସଂଖ୍ୟାରେ ଅଛି। ତ ପ୍ରଥମେ ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 3 ବିଭକ୍ତ 5କୁ 3 ବିଭକ୍ତ 5 ଲେଖିବା, ଗୁଣନ ଚିହ୍ନ ଦେବା। ଏଇଟାକୁ ଆମେ ଅପ୍ରକୃତ କଲେ ହବ 2 ଗୁଣନ 4 8, 8କୁ ନେଇକି 1 ଲବରେ ମିଶେଇବା, 9 ହେଲା, 9 ବିଭକ୍ତ 2। ତ ଏବେ ଆମେ ଗୁଣନ କରିବା। 3 ଆଉ 9କୁ ଗୁଣିବା, 5 ଓ 2କୁ ଗୁଣିବା, 27 ବିଭକ୍ତ 10। ଏହାକୁ ପୂର୍ଣ୍ଣ ସଂଖ୍ୟା କଲେ ବା ମିଶ୍ର ସଂଖ୍ୟା କଲେ କେତେ ହେବ? 2.7 ବିଭକ୍ତ 10। ଏହା ଛଡ଼ା ଏବେ ଆମର ଗୁଣନ ଦେଇଥିଲେ ସେମିତି କରିବା। ଯଦି ର ଦେଇଥାଏ, ର ଅର୍ଥ ମଧ୍ୟ ଗୁଣନ। 40ର 1 ବିଭକ୍ତ 5, ଅର୍ଥାତ୍ ଆମେ 40ରେ କେତେ ଗୁଣିବା? 1 ବିଭକ୍ତ 5 ଗୁଣିବା। 40 ତଳେ କିଛି ନାହିଁ, ଅର୍ଥାତ୍ 1 ରହିଛି, ସେଥିରେ ଆମେ ଗୁଣିବା 1 ବିଭକ୍ତ 5। ଏହାକୁ ଗୁଣିଲେ ଆମର 40ରେ 1 ଗୁଣିଲେ 40 ହେଲା, 1ରେ 5 ଗୁଣିଲେ 5 ହେଲା। ଏହାକୁ ଆମେ କାଟିଦେଲେ, ଲଘିଷ୍ଠ କରିଦେଲେ କେତେ ହେବ? 8 ହେବ। ସେମିତି ଏବେ 15ର 2 ବିଭକ୍ତ 5, 15 ଗୁଣନ 2 ବିଭକ୍ତ 5। 15କୁ 2ରେ ଗୁଣିଲେ 5, ଆଉ ତଳେ କିଛି ନାହିଁ। ଆମେ ଉପର ଗୁଣନରୁ ଏତେ ଶିଖିଲେଣି, 5ରେ ଗୁଣିଲେ ମଧ୍ୟ ସେୟା 5 ରହିବ। 5ରେ 2 ଗୁଣିଲେ 30 ବିଭକ୍ତ 5। ଏହାକୁ ଆମେ କାଟିଦେଲେ କେତେ ହେବ? ଲଘିଷ୍ଠ କଲେ 6 ହେବ। ଉପର ଉଦାହରଣରୁ ଆମେ ଜାଣିଲେ ଭଗ୍ନ ସଂଖ୍ୟାର ଗୁଣନ କିପରି କରାଯିବ। ତାପରେ ଆସ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରରେ ଆମର ସବୁ ଗୁଣଫଳ ସ୍ଥିର କରିବା ପାଇଁ ଦିଆହେଇଛି। ତାକୁ ଆମେ କେମିତି କରିବା, ଆସ ଦେଖିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 2.2 ଦେଖିବା। ପ୍ରଥମେ ରହିଛି 2ରେ 1 ବିଭକ୍ତ 5 ଗୁଣିବା। 2 ତଳେ କିଛି ନାହିଁ, ଅର୍ଥାତ୍ 1 ରହିଛି। 1ରେ 5 ଗୁଣିଲେ ସେଇ 5 ହବ। ଆମେ ଏତେ ନ ଲେଖିକି ଆମେ ଖାଲି 5 ଲେଖିଲେ ମଧ୍ୟ ହବ। ତାପରେ ଉପରେ ଥିବା 2କୁ 1 ସହିତ ଗୁଣିବା। 2ରେ 1 ଗୁଣିଲେ 2 ହେଲା, 2 ବିଭକ୍ତ 5 ହେଲା। ତାପରେ 7ରେ ଆମେ 3 ବିଭକ୍ତ 5 ଗୁଣିଲେ 21 ବିଭକ୍ତ 5 ହେବ। ତାକୁ ଆମେ ମିଶ୍ର ସଂଖ୍ୟା କଲେ 4.1 ବିଭକ୍ତ 5 ହେଲା। 5ରେ ଆମେ 2 ବିଭକ୍ତ 9 ଗୁଣିଲେ ଆମର ହବ କେତେ? 10 ବିଭକ୍ତ 9 ହବ, 1.1 ବିଭକ୍ତ 9।
8ରେ ଆମେ 2 ବିଭକ୍ତ 3 ଗୁଣିବା। ପ୍ରଥମେ ଆମେ 8କୁ 2ରେ ଗୁଣିଦେଲେ, ତଳେ ଆମେ 3 ଲେଖିବା। ଏ ହେଲା ଆମର 16 ବିଭକ୍ତ 3, ଯାହାକୁ ଆମେ ମିଶ୍ର ସଂଖ୍ୟା କଲେ 5.1 ବିଭକ୍ତ 3 ହେବ। 4ରେ ଆମେ 1.3 ବିଭକ୍ତ 5 ଗୁଣିବା। ପ୍ରଥମେ ଏଇ ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ସଂଖ୍ୟା କରିବା। ତ ଏ ହେଇଯିବ ଆମର 8 ବିଭକ୍ତ 5। 4ରେ 8 ବିଭକ୍ତ 5 ଗୁଣିଲେ ଆମର ହେବ 32 ବିଭକ୍ତ 5, ଯାହାକୁ ଆମେ ପୁଣି କ'ଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିବା, କାହିଁକି ନା ଏଇଟା ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ହେବ ଆମର 6.2 ବିଭକ୍ତ 5। ତାପରେ 6 ନମ୍ବର ରହିଛି 2.1 ବିଭକ୍ତ 2ରେ 3 ଗୁଣିବା। ପ୍ରଥମେ ଆମେ ଏହାକୁ ଭଗ୍ନ ସଂଖ୍ୟା କଲେ 5 ବିଭକ୍ତ 2 ହେବ, ସେଥିରେ ଆମେ 2 ଗୁଣିବା, ତଳେ କିଛି ନାହିଁ ବା 1 ରହିଛି, 15 ବିଭକ୍ତ 2 ହେବ। ତାପରେ ଆମେ ତାକୁ ମିଶ୍ର ସଂଖ୍ୟା କଲେ 7.1 ବିଭକ୍ତ 2 ହେବ। ନେକ୍ସଟ ଆମର 2 ନମ୍ବର ଦେଖ କ'ଣ ରହିଛି, ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଗୁଣିବା ପରେ ଯଦି ଆମର ଗୁଣଫଳଟା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆସେ, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ଏବେ ଆମେ ଗୁଣନ କରିବା। ପ୍ରଥମେ ରହିଛି 2 ବିଭକ୍ତ 3ରେ 5 ବିଭକ୍ତ 7 ଗୁଣିବା। ଲବକୁ ଲବ ସହିତ ଗୁଣିବା, ତ 2ରେ 5 ଗୁଣିବା, ତାପରେ ହରକୁ ହର ସହିତ ଗୁଣିବା, 3 ଆଉ 7କୁ ଗୁଣିବା। ଏ ହେଲା ଆମର 10 ବିଭକ୍ତ, ତଳେ ହେଲା 21, ତ 10 ବିଭକ୍ତ 21 ହେଲା। ଖ ନମ୍ବରରେ 3 ବିଭକ୍ତ 5କୁ ଆଉ 2 ବିଭକ୍ତ 7କୁ ଗୁଣିଲେ ଆମର ହେବ 6 ବିଭକ୍ତ 35। ତାପରେ ଦେଖିବା 4 ବିଭକ୍ତ 9 ଆଉ 5 ବିଭକ୍ତ 7କୁ ଗୁଣିବା, ଏହା ହେଇଯିବ ଆମର 20 ବିଭକ୍ତ 63। ଘ ନମ୍ବରରେ ରହିଛି ଆମର 5 ବିଭକ୍ତ 8 ଗୁଣନ 3 ବିଭକ୍ତ 4। ତ ଏଠି ମଧ୍ୟ ସେଇଆ 5କୁ ଆଉ 3କୁ ଗୁଣିକି 15 ହେଲା ଲେଖିବା, 8 ଆଉ 4କୁ ଗୁଣିଲେ 32 ହେଲା, ଏଠି ତଳେ ଲେଖିବା। ଏଇଠି ଆମର ଦେଖ 1.1 ବିଭକ୍ତ 2 ଗୁଣନ 3 ବିଭକ୍ତ 5 ରହିଛି। ତ ଏଇଟା ଆମକୁ ମିଶ୍ର ସଂଖ୍ୟା ଅଛି। ପ୍ରଥମେ ଆକୁ ଆମେ ଅପ୍ରକୃତ ସଂଖ୍ୟା କରିବା। ଅପ୍ରକୃତ କଲେ କେତେ ହେଇଯିବ? 3 ବିଭକ୍ତ 2 ହେବ, ସେଥିରେ ଆମେ 3 ବିଭକ୍ତ 5 ଗୁଣିବା, ତ ଏ ହେଇଯିବ ଆମର 9 ବିଭକ୍ତ 10। ଏଇଠି ଆମର ରହିଛି 4 ବିଭକ୍ତ 5ରେ ଆମେ 3.1 ବିଭକ୍ତ 3 ଗୁଣିବା। ଏଠି ଆମେ ପ୍ରଥମ ସଂଖ୍ୟା ଯେମିତି, ଭଗ୍ନ ସଂଖ୍ୟା ଯେମିତି ଅଛି ତାକୁ ସେମିତି ରଖିବା, 4 ବିଭକ୍ତ 5 ରଖିବା। ତାପରେ ଗୁଣନ ଚିହ୍ନ ଦେବା। ଏଇ ଯେଉଁ ସେକେଣ୍ଡ ଯେଉଁ ମିଶ୍ର ସଂଖ୍ୟା ଅଛି ତାକୁ ଆମେ ଭଗ୍ନ ସଂଖ୍ୟା କଲେ କେତେ ହେଇଯିବ? 3ରେ ଆମେ 3 ଗୁଣିବା 9, 9କୁ 1ରେ ମିଶାଇଲେ 10, 10 ବିଭକ୍ତ 3। ଏବେ ଆମେ 4କୁ ଆଉ 10କୁ ଗୁଣିଲେ 40 ହେଲା, ଆଉ 5କୁ ଆଉ 3କୁ ଗୁଣିଲେ 15 ହେଲା, 40 ବିଭକ୍ତ 15। ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ ଆମର ହେଇଯିବ 2.2 ବିଭକ୍ତ 3। ତାପରେ 6 ନମ୍ବର ରହିଛି 2.1 ବିଭକ୍ତ 3ରେ ଆମେ ଗୁଣିବା 1.1 ବିଭକ୍ତ 2। ଦୁଇଟା ଯାକ ଆମର ମିଶ୍ର ସଂଖ୍ୟା ଅଛି। ପ୍ରଥମେ ଦୁଇଟାକୁ ଆମେ ଭଗ୍ନ ସଂଖ୍ୟା କରିବା। ଭଗ୍ନ ସଂଖ୍ୟା କରିକି ଆମେ ଗୁଣିଲେ, ଏବେ ପିଲାମାନେ ଆମେ ଏତେ ଗୁଣନ କଲା ପରେ ଆମେ ଜାଣିଗଲେ କି ଲବକୁ ଲବ ସହିତ ଗୁଣିବା ଆଉ ହରକୁ ହର ସହିତ ଗୁଣିବା। ତ ବାରମ୍ବାର ଆମେ ଏଇଭଳିଆ ନ ଲେଖିକି ଆମେ ଖାଲି ଗୁଣନ କରିକି ମଧ୍ୟ ଲେଖିପାରିବା। ପ୍ରଥମେ ଯେତେବେଳେ ଆମେ ଜାଣିନଥିଲେ ତାକୁ ଲେଖିଲେ, କିନ୍ତୁ ଯେତେବେଳେ ଆମେ ଜାଣିଗଲେ କି ଏଇ ଲବ ଦୁଇଟାକୁ ଗୁଣାଯିବ, ହର ଦୁଇଟାକୁ ଗୁଣାଯିବ, ତ ଆମେ ନ ଗୁଣି ନ ଏକ୍ସଟ୍ରା ଏତିକି ଲାଇନ୍ ନ ଲେଖିକି ଆମେ ତାକୁ ଗୁଣନ କରିକି ଲେଖିପାରିବା। 7କୁ 3ରେ ଗୁଣିଲେ 21 ହେଲା, 3 ଆଉ 2କୁ ଗୁଣିଲେ 6 ହେଲା, 21 ବିଭକ୍ତ 6। ତାକୁ ଲଘିଷ୍ଠ କଲେ ଆମର 7 ବିଭକ୍ତ 2 ହେଲା। 3ରେ କାଟିଲେ, 3ରେ ଆମେ 21 ଭାଗ କଲେ 7 ହେବ, 6ରେ 3 ଭାଗ କଲେ 2 ହେଲା, 7 ବିଭକ୍ତ 2। ତାକୁ ଆମେ ପୁଣି ପୂର୍ଣ୍ଣ ସଂଖ୍ୟା କରିବା ବା ଆମେ ମିଶ୍ର ସଂଖ୍ୟା କରିବା, 3.1 ବିଭକ୍ତ 2। ନେକ୍ସଟ ରହିଛି ଆମର 3.1 ବିଭକ୍ତ 2 ଗୁଣନ 1.2 ବିଭକ୍ତ 5। ଏହାକୁ ଆମେ ମିଶ୍ର ସଂଖ୍ୟାକୁ ଭଗ୍ନ ସଂଖ୍ୟା କଲେ 7 ବିଭକ୍ତ 2 ହେଲା, ଗୁଣନ 7 ବିଭକ୍ତ 5 ହେଲା। ଏବେ 7କୁ 7 ଗୁଣିଲେ, 2କୁ 5ରେ ଗୁଣିଲେ ହେଲା ଆମର 49 ବିଭକ୍ତ 10, ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କଲେ 4.9 ବିଭକ୍ତ 10 ହେବ। 3 ନମ୍ବର ଦେଖ, ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ତ ଏଇଠି ଆମର ସବୁ ମିଶ୍ର ସଂଖ୍ୟା ଦେଇଛି। ଆମେ ତାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା, ତାପରେ ଗୁଣନ କରିବା, ଯେ ତାପରେ ଲଘିଷ୍ଠ କରିବା। ଯଦି ସମ୍ଭବ ହେଲେ ଲଘିଷ୍ଠ କରିବା, ଲଘିଷ୍ଠ ନହେଲେ ତାକୁ ଆମେ ପୁଣି ମିଶ୍ର ସଂଖ୍ୟାରେ ପରିଣତ କରିବା।
3.1 ବିଭକ୍ତ 2ରେ ଆମେ 1.3 ବିଭକ୍ତ 8 ଗୁଣିବା। ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା କଲେ 7 ବିଭକ୍ତ 2ରେ ଆମେ 11 ବିଭକ୍ତ 8 ଗୁଣିବା, ଆମର ହେଇଯିବ 77 ବିଭକ୍ତ 16। ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବା ମିଶ୍ର ସଂଖ୍ୟା କଲେ 4.13 ବିଭକ୍ତ 16। 2.1 ବିଭକ୍ତ 2ରେ 1.1 ବିଭକ୍ତ 5 ଗୁଣିବା, ହେଇଯିବ ଆମର ଏଇଟାକୁ ମିଶ୍ର, ଏଇଟାକୁ ଭଗ୍ନ ସଂଖ୍ୟା କଲେ ହେବ 5 ବିଭକ୍ତ 2, ଏଇଟାକୁ ଭଗ୍ନ ସଂଖ୍ୟା କଲେ ଆମର 6 ବିଭକ୍ତ 5। ହେଇଗଲା ଆମର 30 ବିଭକ୍ତ 10, ତାକୁ ଲଘିଷ୍ଠ କଲେ ହବ କେତେ? 3 ହବ। ତାପରେ ରହିଲା ଆମର 2.2 ବିଭକ୍ତ 5ରେ ଆମେ 1.3 ବିଭକ୍ତ 4 ଗୁଣିବା। ତ ଏ ହେଇଯିବ ଆମର 12 ବିଭକ୍ତ 5ରେ ଆମେ 7 ବିଭକ୍ତ 4 ଗୁଣିବା, ତ 84 ବିଭକ୍ତ 20। ଏହାକୁ ଆମେ ମିଶ୍ର ସଂଖ୍ୟା କଲେ 4.4 ବିଭକ୍ତ 20, ପୁଣି ଏଇଟାକୁ ଲଘିଷ୍ଠ କଲେ ଆମର ହେଇଯିବ 4.1 ବିଭକ୍ତ 5। ନେକ୍ସଟ ଦେଖିବା 4 ନମ୍ବର। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଦେଖ ପିଲାମାନେ, ଏଠି ର ଦେଇଛି 24ର 1 ବିଭକ୍ତ 2, 18ର 2 ବିଭକ୍ତ 3, 27ର 5 ବିଭକ୍ତ 9, 121ର 7 ବିଭକ୍ତ 11। ଆମେ ୟା ଆଗରୁ ଜାଣିଲେ ର ଅର୍ଥ ଗୁଣନ, ଅର୍ଥାତ୍ ଆମେ 24ରେ କେତେ ଗୁଣିବା? 1 ବିଭକ୍ତ 2 ଗୁଣିବା, 18ରେ 2 ବିଭକ୍ତ 3 ଗୁଣିବା, ଏଇଭଳି ଆମେ ଗୁଣନ କରିବା। 24ର 1 ବିଭକ୍ତ 2 ଅର୍ଥାତ୍ 24 ଗୁଣନ 1 ବିଭକ୍ତ 2, ଏଠି ହେଲା ଆମର 24 ବିଭକ୍ତ 2, ଯାହାକୁ ଆମେ ଲଘିଷ୍ଠ କଲେ କେତେ ହେବ? 12 ହେବ। 18ର 2 ବିଭକ୍ତ 3, 18 ଗୁଣନ 2 ବିଭକ୍ତ 3 ହେଲା ଆମର 36 ବିଭକ୍ତ 3, ଏହାକୁ ଲଘିଷ୍ଠ କଲେ କେତେ ହେବ? 12 ହେବ। 27ର 5 ବିଭକ୍ତ 9। ଦେଖ ପିଲାମାନେ, ଏଇଠି ଆମେ ଗୁଣନ କରିକି କାଟିପାରିବା, ଲଘିଷ୍ଠ କରିପାରିବା ବା ଆମେ କାଟିକି ଗୁଣନ କରିପାରିବା। ଯେମିତି ଏଇଠି ରହିଛି ଆମର 27 ଗୁଣନ 5 ବିଭକ୍ତ 9। ପିଲାମାନେ, ଲବକୁ ଲବ କାଟି ହେବ ନାହିଁ। ଗୋଟିଏର ଲବ ଆଉ ଗୋଟିଏର ହରକୁ ଆମେ କାଟିପାରିବା, ଭାଗ କରିପାରିବା ବା ଉପର ତଳ ଥିବ ହର ଲବକୁ ଆମେ କାଟିପାରିବା, କିନ୍ତୁ ଲବ ଲବକୁ କାଟି ହେବ ନାହିଁ, ହର ହରକୁ କାଟି ହେବ ନାହିଁ। ତ ଏଇଠି ଆମର 27 ରହିଛି, ଏଇଠି ଆମର 9 ରହିଛି। ତ 9ରେ ଆମେ ଭାଗ କରିବା। 9ରେ 9 ଭାଗ କଲେ 1 ହେଲା, 9ରେ 27କୁ ଭାଗ କଲେ 3 ହେଲା। ଏବେ ଆମର ଲବ ରହିଗଲା 3 ଆଉ ଏଠି ରହିଛି 5, ତଳେ କିଛି ନାହିଁ, ଅର୍ଥାତ୍ 1 1 ରହିଛି। ତ 3 ଆଉ 5କୁ ଗୁଣିଲେ ଆମର ହେଲା 15। ସେଇଭଳିଆ 121ର 7 ବିଭକ୍ତ 11, 121 ଗୁଣନ ଆମର 7 ବିଭକ୍ତ 11 କରିବା। ତ ଏଇଠି ଆମେ 11ରେ ଭାଗ କଲେ, 11ରେ 1 ଭାଗ କଲେ 1 ଆସିବ, 121କୁ 11ରେ ଭାଗ କଲେ 11 ଆସିବ। ଏଇଠି ଏବେ ଆମେ ଲବକୁ ଲବ ଗୁଣିଦେବା, 11ରେ 7 ଗୁଣିଲେ ଆମର ହେଲା 77। 5 ନମ୍ବର କ୍ୱେଶ୍ଚନ ଦେଖ, ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିପାରିବ? ଏବେ ଦେଖିବା କେମିତି ସମାଧାନ କରିବା। 1 ଲିଟର ପେଟ୍ରୋଲରେ କାର ଅତିକ୍ରମ କରେ କେତେ କିଲୋମିଟର? 16 କିଲୋମିଟର। 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ଅତିକ୍ରମ କରିବ। କ'ଣ କରିବା? ଆମେ ଗୁଣନ କରିବା। 1ରେ ଦିଆ ହେଇଛି, ତାପରେ ଆମେ 2.3 ବିଭକ୍ତ 4 ଲିଟରରେ ବାହାର କରିବା। ତ ଏଠି ଆମେ ଗୁଣନ କରିବା। 16ରେ ଆମେ 2.3 ବିଭକ୍ତ 4 ଗୁଣନ କରିବା। 16କୁ 16 ରଖିବା, ୟାକୁ ଭଗ୍ନ ସଂଖ୍ୟା କଲେ ହେଇଯିବ ଆମର 11 ବିଭକ୍ତ 4। ଏଠି ଆମେ ତାକୁ 4ରେ କାଟିବା, ଭାଗ କରିବା। 4 1 ଭାଗ, 4ରେ ଭାଗ କଲେ 1 ହେଲା, 16କୁ 4ରେ ଭାଗ କଲେ 4 ହେଲା। ଏ ଦୁଇଟାକୁ ଗୁଣିଲେ 44 କିଲୋମିଟର। ତ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ସେ ସ୍କୁଟରଟି, ଏ କାରଟି ଆମର 44 କିଲୋମିଟର ଅତିକ୍ରମ କରିବ। 6 ନମ୍ବର କ୍ୱେଶ୍ଚନ ହେଲା, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଏହାକୁ ଏହିପରି ଭାବରେ ସମାଧାନ କରିବା। ରିଙ୍କି ଗୋଟିଏ ଧାଡ଼ିରେ ଚାରା ଗଛ ଲଗେଇବ। କେତୋଟି? 9ଟି ଚାରା ଗଛ ଲଗେଇବ। ତ ଦେଖ, ଏଇଠି ପିଲାମାନେ ଆମର 9ଟି ଚାରା ଗଛର ଚିତ୍ର ଆମେ ଦେଖିବା। ତାପରେ ଆମେ ଦେଖିବା କେତୋଟି ବ୍ୟବଧାନ ରହୁଛି। ଦେଖ, ଦୁଇଟି ଚାରା ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ରହୁଛି। ତ ପୁଣି ଏଇଠି ଗୋଟିଏ ଯେଉଁ ଦୁଇଟା ଗଛ ହେଲା, ଏଠି ଗୋଟିଏ ବ୍ୟବଧାନ ହେଲା, ଏ ଦୁଇଟା ମଧ୍ୟରେ ଗୋଟିଏ ବ୍ୟବଧାନ। ତ ଆମର ମୋଟ କେତୋଟି ବ୍ୟବଧାନ ହେଲା? 1, 2, 3, 4, 5, 6, 7, 8। ତ ମୋଟ ବ୍ୟବଧାନ ଆମର କେତେ ହେବ? 9ରୁ 1 ଆମେ ଫେଡ଼ିଦେବା, ତ ହେଇଯିବ ଆମର 8।
ତ ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହୁଛି? ଏଇ ଦୂରତା ଆମର କେତେ ରହୁଛି? 3 ବିଭକ୍ତ 4 ରହୁଛି। ତ ଏଇଠି ମଧ୍ୟ ସେଇ 3 ବିଭକ୍ତ 4 ରହିବ। ଏଇଭଳିଆ ଆମର 8ଟି ବ୍ୟବଧାନରେ କେତେ ଦୂରତା ରହିବ? ତ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ଆମର ପ୍ରଥମେ ଲେଖିଦେବା। ଆମର ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ହେଲା 3 ବିଭକ୍ତ 4 ମିଟର। ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ଆମର 3 ବିଭକ୍ତ 4 ଗୁଣନ 8 ହେଇଯିବ ଆମର 6 ମିଟର। ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। 56 ଜଣ ଛାତ୍ରଛାତ୍ରୀ ଅଛନ୍ତି। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। କାହାର? 56ର 2 ବିଭକ୍ତ 7 ଅଂଶ। ଯେତେବେଳେ ର ଆସିଯିବ, ଆମେ ଗୁଣନ କରିବା। ତାପରେ ରହିଛି କ'ଣ ଦେଖିବା। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ଏବେ ଏହାକୁ ସମାଧାନ କରିବା। ତ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲା ଆମର କେତେ ଜଣ? 56 ଜଣ। ଏବେ ଏହାକୁ ସମାଧାନ କରିବା। ମୋଟ ଛାତ୍ରଛାତ୍ରୀ ଆମର ହେଲେ କେତେ ଜଣ? 56 ଜଣ। ଛାତ୍ରୀ ସଂଖ୍ୟା କେତେ ହେଲେ? 56ର 2 ବିଭକ୍ତ 7 ଅଂଶ। ତ ର ଯେତେବେଳେ ଆସିଗଲା ଆମର 56 ଗୁଣନ 2 ବିଭକ୍ତ 7 ହେଲା। ୟାକୁ 7ରେ କାଟିଲେ ଏଇଠି 1 ରହିଲା, 7ରେ କାଟିଲେ ଏଠି 8 ରହିଲା। 8କୁ ଆଉ 2କୁ ଗୁଣିଲେ 16 ଜଣ ହେଲା। ଇଏ ହେଲା ଆମର ଛାତ୍ରୀ ସଂଖ୍ୟା। ଛାତ୍ର କେତେ ହେଇଯିବେ? ଛାତ୍ରଛାତ୍ରୀ ମିଶିକି ଅଛନ୍ତି 56 ଜଣ। ସେଥି ମଧ୍ୟରୁ ଛାତ୍ରୀ ହେଲେ ଆମର 16 ଜଣ। ତ ଛାତ୍ର କେତେ ହେଇଯିବ? 56ରୁ ଆମେ 16କୁ ଫେଡ଼ିଦେବା, 40 ଜଣ ହେଲେ ଆମର ଛାତ୍ର। ଏଇ 40 ଜଣଙ୍କ ମଧ୍ୟରୁ ସାଇକେଲ ଯୋଗେ ଆସନ୍ତି କେତେ ଜଣ? 40ର 1 ବିଭକ୍ତ 5 ଅଂଶ। ତ 40 ଗୁଣନ 1 ବିଭକ୍ତ 5, ୟାକୁ ଆମେ କାଟି ସାରିଲା ପରେ ରହିଯିବ କେତେ ଜଣ? 8 ଜଣ। ତ ସାଇକେଲ ଯୋଗେ 8 ଜଣ ସ୍କୁଲକୁ ଆସନ୍ତି। ନେକ୍ସଟ ଦେଖ ରହିଛି ଆମର ଗୁଣଫଳ ସ୍ଥିର କର। 2 ବିଭକ୍ତ 3 ରେ ଗୁଣିବା 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଏହାକୁ ଆମେ ଗୁଣିବା। କେଉଁଥିରେ ଦେଇଛି ସେ? ତିନୋଟି ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣନର ସହଯୋଗୀ ନିୟମ ପ୍ରଯୁଜ୍ୟ। ସହଯୋଗୀ ନିୟମ, ଆମେ ଦିଟାକୁ ପ୍ରଥମେ ଏଇ ଦିଟାକୁ ଗୁଣ ଦେବା, ତାପରେ ଏହାର ଗୁଣଫଳ ଯେତିକି ହବ ତାକୁ ଏଇଥିରେ ଗୁଣିବା। ତ ସେଇଭଳି ଆମେ କରିବା। ଖ ନମ୍ବର ଦେଖ। ପ୍ରଥମେ ଆମେ ଏଇ ଦିଟାକୁ ଗୁଣିଲେ 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5, ଏ ହେଇଯିବ ଆମର। ଏଇ ଦିଟା ଗୁଣିଲେ ଆମର ହେଇଯିବ 2 ବିଭକ୍ତ 15। ସେଥିରେ ଆମେ ଗୁଣିବା 7 ବିଭକ୍ତ 9, ଏ ହେଇଯିବ ଆମର 14 ବିଭକ୍ତ 135। ତାପରେ ରହିଛି 1 ବିଭକ୍ତ 4ରେ 3 ବିଭକ୍ତ 5 ଗୁଣିବା, ଏ ହେଇଯିବ ଆମର 3 ବିଭକ୍ତ 20। ସେଥିରେ ଆମେ ଗୁଣିବା 6 ବିଭକ୍ତ 7, ଏଇଟା ହବ ଆମର 18 ବିଭକ୍ତ 140। ଏହାକୁ ଆମେ ଲଘିଷ୍ଠ କରିକି ଲେଖିପାରିବା। ତାପରେ 9 ନମ୍ବର ରହିଛି ଗୁଣଫଳ ସ୍ଥିର କର। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ଏହାକୁ କେମିତି କରିବା, ଗୋଟିଏ ଉଦାହରଣ ଦେଇଛି, ଦେଖିବା। ଦେଖ, ଏଇଠି ଆମର ରହିଲା ଦୁଇ ବିଭକ୍ତ, ଏଇଠି ଦେଖ ରହିଲା 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ପ୍ରଥମେ ଆମେ 2କୁ ଆଉ 4କୁ କାଟିବା। ଏଠି ଆମର ରହିଯିବ 2 ହବ। ତ ତାପରେ କ'ଣ କରିବା? 3କୁ ଆମେ ଏଇଠି 6ରେ କାଟିବା, ଏଠି ରହିଲା 2। ତାପରେ 5, ଏଠି 5 ରହିଛି, କାଟିଦେବା। ତାପରେ ଦେଖ ଉପରେ କିଛି ରହିଲାନି, ଅର୍ଥାତ୍ ଆମର ଏଠି 1 ରହିଛି, 1 ରହିଛି, 1 ରହିଛି। ତାପରେ 5 ଏଇଠି ତଳେ 2 ବିଭକ୍ତ 5, 5ଟା ଏଇଠି କଟି ଯାଇଥିଲା, ତ ଏଇଠି ଆମର ରହିଲା 1 ଗୁଣନ ଏଇଠି ରହିଲା 2, ଏଇଠି ରହିଲା 2, ତ 1 ବିଭକ୍ତ 4 ହେଲା। ସେଇଭଳି ଆମେ ଖ ନମ୍ବର କରିବା। 3 ବିଭକ୍ତ 5ରେ ଗୁଣିବା 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ଏଠି ଆମର 3 ଅଛି, ଏଠି 9 ଅଛି, ଏଠି କାଟିଦେଲେ 3 ହବ। ପୁଣି 3କୁ ଆମେ ଏଠି କାଟିଲେ 5 ହବ। ଏଠି 5, ଏଠି 5 କଟିଯିବ। 7କୁ ଏଠି କାଟିଲେ 1 ରହିବ, 7କୁ ଏଠି କାଟିଲେ 4 ରହିବ। ତ ଏଇଭଳି ଆମର କଟିଗଲେ ରହିଯିବ କ'ଣ? 1 ଗୁଣନ 1 ଗୁଣନ 1, ତାପରେ ତଳେ ରହିବ 1 ଗୁଣନ 1 ଗୁଣନ 4। ତ ଏଇଟାକୁ ଗୁଣିଲେ ଆମର ହବ 1 ବିଭକ୍ତ 4। ପିଲାମାନେ, ତମେ ଏଇଭଳିଆ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ।